ହାଏ, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। କୁଆଡ଼େ ଆମ ମାନେ ଲୋକ ଯାଉଛନ୍ତି କୁଆଡ଼େ? ପୁରା ଠେକା ଫେକା ବାନ୍ଧି କୁଆଡ଼େ ଯାଉଛ?
ଠେକା ବାନ୍ଧି ଯାଉଛି ମୋର, ମୁଁ କୋଶଳା ଲଗେଇବି ଆଉ ଧନିଆ ବଛା ଇଏ କରିବି।
ପୁରା ମାନେ ହଳ ହଳ କରିବା।
ଆଉ ବାପା ଗଲା ପରେ ମୋତେ ଶିଖେଇକି ଯାଇଛନ୍ତି।
ଯାହା ହଉ, ମାନେ ବାହାର ଜିନିଷ ଖାଇବା ଅପେକ୍ଷା ନିଜ ବାଡ଼ିରେ ବୁଣିକି ଖାଇବା ସବୁଠୁ ଭଲ, ସୁସ୍ଥ ଜୀବନ କାଟିବା ଭଲ। ଆମର ପୁରା ବାଡ଼ିରେ ଧଣିଆ ମଞ୍ଜି ଆଉ ପାଳଙ୍ଗ ମଞ୍ଜି ବୁଣା, ସେପଟେ କୋଶଳା ଶାଗ ବୁଣା ହେଇଛି। ପୁରା ବଢ଼ିଆ ଭାବରେ ବୁଣା ଚାଲିଛି। ଗୋଟିଏ ଗୋଟିଏ ଜିନିଷ ସବୁଠି ପଡ଼ିବ।
ସବୁଆଡ଼େ, ସବୁଆଡ଼େ।
ଏଠି ପାଳଙ୍ଗ ମଞ୍ଜି ଥୁଆ ହେଇଛି ପାଣିରେ ପଡ଼ି।
ପୁରା ଛନଛନିଆ ହେଇ ଉଠିବ ଆଉ।
ପୁରା ମାନେ ବାହାର ଜିନିଷ ଖାଇଲେ ଆଜିକାଲି ରୋଗ ବୈରାଗ ହେଉଛି ବୋଲି ଆମର ଘର ଜିନିଷ ଖାଇବାଟା ଭଲ। ଏଠି କୋଶଳା ଶାଗ ବୁଣା ହେଇଛି ଆଉ ଧଣିଆ, ପାଳଙ୍ଗ। ଦେଖନ୍ତୁ ଆଜ୍ଞା, ମଞ୍ଜି ଗୋଟେ ଗୋଟେ ପଡ଼ିଗଲା, ତା ଉପରେ ପାଳଙ୍ଗ ପଡ଼ିବ। ଧଣିଆ ପାଳଙ୍ଗ ଗୋଟେ ଜାଗାରେ ପଡ଼ୁଛି। ତାପରେ ଏମିତି ମାନେ ଇଏରେ ଯେଉଁ କୋଦାଳରେ ପୁରା ମାଟିଟା ଫେନ୍ସିଂ ହେବ। ଆଉ ଏବେ ମଞ୍ଜି ପଡ଼ି ସାରିଲା ପରେ କୁଟା କାଟି ସବୁ ବଛା ହେଇକିନା ତାପରେ ମାଟିଟା ପୁରା ଫେନ୍ସିଂ ହେବ, ଗ୍ରାଇଣ୍ଡରରେ ଚୁନା କଲା ଭଳିଆ। ଏବେ ପୁରା ମାଟିଟା କେମିତି ମାନେ ମଞ୍ଜି ପଡ଼ି ସାରିଲା ପରେ ମାଟିଟା ଏମିତି ରହିଲେ 2 ଦିନ ପରେ ଗଛ ଉଠିଯିବ। ଆଉ ଏଇଟା ମାଟିରେ ମାନେ ମାଟିଟା ଫିନିସିଂ ପରେ ତାପରେ ଏମିତି ଖେଳେଇ ଦେଲେ ବଢ଼ିଆ ସେ ଗଛ ଉଠିବ। ଆମର ଏଠି ନେଉଟିଆ ଶାଗ ପଡ଼ିବ। କାଲି ଏଠି କୋଶଳା ଶାଗ ପଡ଼ିସାରିଛି, ସେଠି ପାଳଙ୍ଗ ଧନିଆ ପଡ଼ିଲା, ଏଠି ନେଉଟିଆ ଶାଗ ପଡ଼ିବ। ନିଅ।
ସବୁବେଳେ ପାଇଁ ଶାଗଟା ରହିବ।
ହଁ, ଏଇ ଲେଉଟିଆ ଶାଗଟା ରହିବ।